ନମସ୍କାର ଫ୍ରେଣ୍ଡସ୍, ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଏ ଦୀପାବଳିରେ ମୁଁ ଆପଣମାନଙ୍କର ଆମର ଫେଭରାଇଟ୍ ଯେଉଁଟା ହୁଏ ମାଂସ ପିଠା, ତାର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଆଜି ଏ ରେସିପିଟିକୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଆମର ମାଂସ ପିଠାଟା କେତେ ସୁନ୍ଦର ଦେଖାଯାଉଛି। ଉପରକୁ ଯେତେ ଟିକେ କୁଡ଼କୁଡ଼ିଆ ହେଇଥିଲା, ମଝିଟା ବି ବଢ଼ିଆ ସିଝି ଯାଇଥିଲା ଆଉ ପୁରା ଲାଷ୍ଟଟା ବି ପୁରା କୁଡ଼କୁଡ଼ିଆ ହେଇଥିଲା। ତ ଦେଖନ୍ତୁ, ମୁଁ ଟିକେ ତାକୁ ଖଣ୍ଡ କରିକି ବି ଦେଖେଇ ଦେଉଛି ଆଉ କେତେ ସୁନ୍ଦର ମାଂସ ଗୁଡ଼ାକ ବି ଠିକ୍ ପରିମାଣରେ ହେଇଛି, ଯେମିତିକି ଆମର ମାଂସ ଆଉ ଚୁନା ପୁରା ପରଫେକ୍ଟ ହେଇଛି। ତ ଆପଣ ନହେଲେ ଚୁନା ବେଶୀ ଦେଇଦେବେ, ତ ଧ୍ୟାନ ଦେବେ ଅଳ୍ପ ସବୁଥିରେ ହିଁ ଦେବେ। ତ କ'ଣ କଲି ନା, ମୁଁ ଏବେ ଗୋଟେ କଡ଼େଇ ନେଲି, କଡ଼େଇଟା ଟିକେ ଗରମ କରିବା ପାଇଁ ଛାଡ଼ିଦେଲି। ତାପରେ ଦେଇଦେଲି ମୁଁ ତେଲ। ତେଲରେ ଟିକେ ଦେଇଦେଲି ଡାଲଚିନି। ଡାଲଚିନିଟା ଦେଲେ କ'ଣ ହୁଏ ନା, ଆମର ମାଂସର ଫ୍ଲେଭରଟା ବହୁତ ସୁନ୍ଦର ଲାଗିଥାଏ। ଏବେ ଦେଇଦେଉଛି ମୁଁ ଅଦା, ରସୁଣ, ଜିରା, ଲଙ୍କା, ଧଣିଆ ସବୁତକ, ବିଲାତି ବି ଗୋଟେ ଦେଇଥିଲି ମୁଁ। ସବୁତକକୁ ଆମେ ପେଷ୍ଟ କରିକି ଦେବା। ତ ଆପଣମାନେ ଚାହିଁଲେ ଗୋଟା ଦେବେ, କିନ୍ତୁ ପିଠାରେ ଟିକେ ପେଷ୍ଟ କରିକି ଦେଲେ ବହୁତ ଟେଷ୍ଟି ଲାଗିଥାଏ। ତ ମୁଁ ପେଷ୍ଟ କରିକି ଦେଇଥିଲି। ଏବେ କ'ଣ କଲି ନା, ଟିକେ ହାଲକା ଚଲେଇଦେଲି, ଯେମିତି ତେଲ ଗୁଡ଼ା ଭଲ ଭାବରେ ମସଲା ସହିତ ମିଶିଯିବ। ଆମେ ଏଇ ମସଲାଟିକୁ କଷିବାନି, କଷିଲେ ଟିକେ ଏତେ ଖାସ୍ ଲାଗେନି। ତ ମୁଁ ଟିକେ ଖାଲି ଚଲେଇଦେଲି, ଯେମିତିକି ତେଲ ଫେଲ ସବୁଆଡ଼େ ଲାଗିଯିବ। ତାପରେ କ'ଣ କଲି ନା, ଏବେ ଦେଇଦେବି ମୁଁ ଟିକେ ଗରମ ମସଲା। ତ ଗୋଟେ ଚାମଚ ମୁଁ ଦେଇଥିଲି ଏଠି ଗରମ ମସଲା। ତାପରେ ଦେଇଦେବି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ନେଇଥିଲି ମୁଁ ଗୋଟେ ଚାମଚ। ଆଉ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଖିକି ଦେବେ, ଆମେ ପରେ ବି ଟିକେ ଚୁନାରେ ଦେବା। ତ ଯେତିକି ମାଂସ ଅଛି ସେଇ ଅନୁସାରେ ଦେଇଥିବେ। ତ ଦେଖନ୍ତୁ, ଏବେ ଟିକେ ମୁଁ ଚଲେଇ ଦେଉଛି ଭଲ ଭାବରେ। ଆମେ ଏଇ ମାଂସ ପିଠାଟାକୁ ଆପଣମାନେ ବହୁତ ସୁନ୍ଦର ଲାଗିଥାଏ, ନିହାତି ଥରେ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ କହୁଛି, ଯେମିତିକି ଥରେ ଖାଇଲା ମାତ୍ରେ ଆପଣମାନେ ବାର ବାର କରିବା ପାଇଁ ପସନ୍ଦ କରିବେ। ତ ଏବେ ମୁଁ ନେଇଯାଇଥିଲି ମାଂସ, ଯେଉଁଟାକି ଆମର 700 ଥିଲା। ତ 700 ଗ୍ରାମର ମାଂସକୁ ନେଇକି ମୁଁ ଭଲ ଭାବରେ ସେ ମସଲାରେ ଦେଇଦେଲି। ଏବେ କ'ଣ କରିବି ନା, ମାଂସ ଗୁଡ଼ାକୁ ଭଲ ଭାବରେ ଟିକେ ଚଲେଇ ନେବି ଆଉ ଟିକେ ତା'ର କଷା କଷା ବନେଇ ନେବା ଆମେ। ତ ମୁଁ ପ୍ରଥମେ ଟିକେ ଚଲେଇ ଦେବି, ଯେମିତିକି ଭଲ ଭାବରେ ଆମର ମାଂସରେ ସବୁତକ ମସଲା ଗୁଡ଼ାକ ଲାଗିଯିବ। ତ ଦେଖନ୍ତୁ, ମୁଁ ଏହିପରି ଭାବରେ ଭଲସେ ଚଲେଇ ନେଲି, ଚଲେଇ ନେଲି, ଚଲେଇ ନେଲି। କିଛି ଟାଇମ୍ ଚଲେଇ ସାରିଲା ପରେ ଆମର ମାଂସ ଗୁଡ଼ାକୁ ଟିକେ ସମୟ ପାଇଁ ମୁଁ ଏମିତି ଛାଡ଼ିଦେବି। ତ ଏହିପରି ଭାବରେ ବି ଆପଣ ମୁଁ ଯେମିତି ବନାଉଛି ସେଇ ପ୍ରୋସେସ୍କୁ ନିହାତି ଫଲୋ କରନ୍ତୁ। ତାପରେ ଗୋଟେ ଘୋଡ଼ଣୀ ଦେଲି ଆଉ ଟିକେ ଘୋଡ଼େଇ ଦେଲି। ଦେଖନ୍ତୁ, ଟିକେ ସମୟ ପରେ ଆମର କେମିତି ମାଂସ ଗୁଡ଼ା ଦେଖାଯାଉଛି। ତ ଆପଣମାନେ ଏଇଟାକୁ ବ୍ରଏଲର ମାଂସ କିମ୍ବା ଦେଶୀ ମାଂସ କିମ୍ବା ଖାସି ମାଂସ, ଆପଣଙ୍କୁ ଯେଉଁ ମାଂସ ଫେଭରାଇଟ୍ ଲାଗେ ସେଇ ମାଂସକୁ ନେଇକି ପିଠାଟା ବନାନ୍ତୁ ଆଉ ତାର ଟେଷ୍ଟ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ମୁଁ ବ୍ରଏଲର ମାଂସରେ ବନେଇଥିଲି, କିନ୍ତୁ ଆମର କାଳୀ ପୂଜାର ମହାନ୍ତମାନଙ୍କର ଅଛି ଯେ ଆମେ ଦେଶୀ କୁକୁଡ଼ାର ମାଂସରେ ପିଠା ବନେଇଥାଉ। ତ ମୁଁ ଏଇଟା ବ୍ରଏଲର ମାଂସରେ କରିଥିଲି, ଆଡ଼ଭାନ୍ସ ବନେଇ ଦେଇଥିଲି ତ ସେଥିଲାଗି। ତ ଦେଖନ୍ତୁ, ଟିକେ ସମୟ ପରେ ମୁଁ କେମିତି ଆମର ମସଲାଟା କଷି ହେଇ ଆସିଲାଣି। ତ ଆମର ଏ ମାଂସ ସହିତ ମସଲାଟାକୁ ବି ମଧ୍ୟ କଷି ନେବା, ଯେମିତିକି ମାଂସ କଷି ହେଉଥିବ ସେପଟେ ଆମର ମସଲାଟା ବି କଷି ହେଇଯାଉଥିବ। ତ ଏଇପରି ଭାବରେ 2ରୁ 3 ଥର ମୁଁ ଭଲ ଭାବରେ କଷି ନେଲି। ତ ଯେମିତି ଟିକେ ଆମର ମାଂସ ଗୁଡ଼ାକ ଟିକେ ସିଝିଯିବ ସେଇ ଅନୁସାରେ ମୁଁ କଷି ନେଉଛି। ତ ଆପଣମାନେ ବି ଏମିତି ଭଲ ଭାବରେ କଷି ନେବେ। ତ ଏଇପରି ଟିକେ ସମୟ କଷି ସାରିଲା ପରେ ମୁଁ ଅଳ୍ପ ଟିକେ ମାଂସ କାଢ଼ି ଦେଇଥିଲି। ଏଇଟା ପାଖାପାଖି ଆମର 500 ଗ୍ରାମର ମାଂସ ହେବ। ଏବେ ମୁଁ ଟିକେ ପାଣି ଦେଇଦେଲି, ଯେମିତିକି ଟିକେ ଝୋଳଟା ଆମର ବହଳିଆ ରଖିବା, ଯେଉଁଥିପାଇଁ କି ଆମେ ଚୁନାଟା ଦେବା ବେଳକୁ ଟିକେ ଗୋଳେଇଲା ବେଳକୁ ଭଲ ଭାବରେ ହେବ। ତ ଆଉ ଟିକେ ପାଣି ଦେବା, ଯେମିତିକି ଟିକେ ଝୋଳଟା ଭଲ ହେବ। ତ ଦେଖନ୍ତୁ, ମୁଁ କେତେ ପାଣି ଦେଉଛି। ତ ଆପଣମାନେ ବି ଯେତିକି ଆପଣମାନଙ୍କର ହିସାବ ସେଇ ହିସାବରେ ଦେଇଦେବେ, ଯେତିକି ଚୁନା ଥିବ ସେଇ ହିସାବରେ। ଆଉ ଧ୍ୟାନ ଦେବେ, ବେଶୀ ବି ଚୁନା ଦେବେନି, ନହେଲେ ଚୁନା ଚୁନା ଲାଗିବ, ମାଂସ ଟିକେ ବି ମିଳୁନଥିବ। ତ ଖାଇଲା ବେଳକୁ ପିଠାଟା ଏତେ ଟେଷ୍ଟ ଲାଗିବନି। ତ ଅଳ୍ପ ପାଣି ଦେବେ, ଯେମିତିକି ଚୁନା ବି ଟିକେ ଠିକ୍ ପରିମାଣରେ ଆସୁଥିବ ଆଉ ମାଂସ ବି ଠିକ୍ ପରିମାଣରେ ମିଳୁଥିବ। ତ ଏବେ ମୁଁ କ'ଣ କଲି ନା, ଟିକେ ସମୟ ଫୁଟେଇ ନେଲି, ଯେମିତିକି ଆମର ମାଂସଟା ଟିକେ ଫୁଟିଗଲା ଝୋଳଟାକ। ତାପରେ ମୁଁ କ'ଣ କରିବି ନା, ଏବେ ଟିକେ ସିମ୍ କରିଦେବି। ଆପଣମାନେ ବି ଟିକେ ସିମ୍ କରିଦେବେ, ଯାହାଫଳରେ ଆମେ ଚୁନା ଗୁଡ଼ା ଦେଲେ ବେଶୀ ଲେଟକି ଯିବ ନାହିଁ। ତ ଏଇପରି ଭାବରେ ମୁଁ ଟିକେ ଦେଇଦେବି ଏବେ ଚୁନା ଅଳ୍ପ ଅଳ୍ପ କରି। ତ ଆପଣ ବି ଏମିତି ଅଳ୍ପ ଅଳ୍ପ ଚୁନା ଦେବେ, ଏକାଥରେ ପୁରା ତକ ଚୁନା ଦେଇଦେବେନି, ନହେଲେ ଭଲସେ ଗୋଳେଇ ହେବନି। ତ ଏଇପରି ଭାବରେ ମୁଁ ଅଳ୍ପ ଅଳ୍ପ ଚୁନା ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣମାନେ ସିମ୍ କରିଥିବେ, ଧ୍ୟାନ ଦେବେ, ଟିକେ ପରେ ଆମେ ତାକୁ ବନ୍ଦ କରିଦେବା। ତ ଏଇପରି ଭାବରେ ମୁଁ ଭଲସେ ଗୋଳେଇ ନେଉଛି। ଯେତେ ତକ ଆମର ଚୁନା ଦରକାର ହେଉଥିବ ସେତେ ତକ ଆମେ ଚୁନା ଦେଉଥିବା ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଥିବା। ତ ଏଇପରି ଭାବରେ ଆପଣମାନେ ବି ଗୋଟିଏ ଗୁଳା ପ୍ରସ୍ତୁତ କରନ୍ତୁ, ତାପରେ ଆମେ ପିଠା ବନେଇବା। ଏବେ ଦେଖନ୍ତୁ, ମୁଁ ସିମ୍ ବି କରିଥିଲି, ତାକୁ ବନ୍ଦ କରିଦେଲି କି ପାଇଁ ନା ବେଶୀ ଯଦି ଶୁଖା ହେଇଯିବ ତାହେଲେ ଲେଟକି ଯିବ। ତ ଆଉ ଟିକେ ଆମର ଦରକାର ଚୁନା, ବେଶୀ ନୁହଁ। ଆଉ ଟିକେ ଚୁନା ଦେଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି।
ତ ଦେଖନ୍ତୁ, ଫାଇନାଲି ଆମର ଗୁଳାଟା ହେଇଗଲାଣି, ଆଉ ଟିକେ ଖାଲି ଭଲସେ ହେଇଯାଉ। ତ ଆପଣମାନେ ଧ୍ୟାନ ଦେବେ, ଯେତେ ତକ ଦରକାର ହେଉଥିବ ଚାଉଳ ଚୁନା ସେତିକି ତକ ହିଁ ଦେବେ, ଅଧିକା ପାଣି ଦେବେନି। ଏଇଠି ଟିକେ କଞ୍ଚା ପାଣି ବି ଅନ୍ୟ କେହି ମିଶାଇ ଦିଅନ୍ତି, କିନ୍ତୁ ଆପଣମାନେ କଞ୍ଚା ପାଣି ମିଶାଇବେନି, ଏତେ ଭଲ ଲାଗିବନି। ଏ ତା ଝୋଳରେ ହିଁ ଆପଣମାନେ ଚୁନାଟାକୁ ଦେଇକି ତାକୁ ଭଲସେ ଗୋଳେଇ ନେବେ। ଏପଟେ ମୁଁ ଗୋଟେ ପଲମ ନେଇଯାଇଛି, ତାପରେ ମୁଁ ଦେଇଦେଉଛି ଅଳ୍ପ କିଛି ଶାଳପତ୍ର। ତ ଆପଣ ଚାହିଁଲେ ଏଥିରେ ହଳଦୀ ପତ୍ର କିମ୍ବା କଦଳୀ ପତ୍ରରେ ବି ବନେଇ ପାରିବେ, କିନ୍ତୁ ଶାଳପତ୍ରରେ ବହୁତ ଟେଷ୍ଟି ଲାଗିଥାଏ। ତ ନିହାତି ଥରେ ଶାଳପତ୍ର ଦେଇକି ବନେଇବେ, ଦେଖିବେ ତାର ଟେଷ୍ଟଟା ବହୁତ ଅଲଗା ଆସିଥାଏ। ତ ଏବେ କ'ଣ କଲି ନା, ପତ୍ର ଅଳ୍ପ କିଛି ଦେଇଦେଲି। ଆଉ ଗୋଟେ ମୁଁ ଖଲି ତିଆରି ଥିଲି, ଯେଉଁଟା ଟିକେ ଛୋଟ ସାଇଜ୍ର ଥିଲା, ଆଉ ଗୋଟେ ବଡ଼ ସାଇଜ୍ର। ତ ଛୋଟ ସାଇଜ୍ର ଖଲିଟାକୁ ମୁଁ ପ୍ରଥମେ ଦେଇଦେଲି। ଆଉ ଦେଖନ୍ତୁ, ମୁଁ ତା ଉପରେ ଟିକେ ଆଗରୁ ତେଲ ବି ପକାଇ ଦେଇଥିଲି। ଆଉ ତେଲ ଟିକେ ଦେଲେ କ'ଣ ହେବ ନା, ପିଠାଟା ଭଲ ଲାଗେ, ପୁରା ରୁଚ ରୁଚ କୁଡ଼ କୁଡ଼ ଲାଗେ। ତ ଏଇପରି ଭାବରେ ଆପଣ ଟିକେ ତେଲ ଦେଇ ସାରିଲା ପରେ ଆପଣ ସେ ପିଠଉ ଗୁଡ଼ାକୁ ଦେଇଦେବେ। ଏଠି ଦେଖନ୍ତୁ, ଟିକେ ଗରମ ଗରମ ହିଁ ଥିଲା, ଆଉ ମୁଁ ସବୁତକ ପିଠଉକୁ ଦେଇନି, ଅଳ୍ପ ଟିକେ ପିଠଉ ଦେଇଥିଲି, ଯେମିତି ଟିକେ ପତଳା ହେଲେ ବେଶୀ କୁଡ଼କୁଡ଼ିଆ ହେବ। ତ ଆପଣ ଚାହିଁଲେ ତାକୁ ଟିକେ ମୋଟା ବି କରିପାରିବେ, କିନ୍ତୁ ମୋତେ ଟିକେ ପତଳା ପତଳା ଭଲ ଲାଗେ, ତ ସେଥିଲାଗି ମୁଁ ପତଳା ବନେଇବାର ଲାଗି ଟିକେ ଏମିତିକି ଆଉ ଗୋଟେ ପାଣି ନେଲି ଗୋଟେ ଜାଗାରେ, ଆଉ ତା ହାତଟା ଟିକେ ସେଠି ଆପଣ ଧୋଇ ଧୋଇ ଦେଲେ କ'ଣ ହେବ ନା, ଭଲସେ ଟିକେ ପିଠାଟା ହେବ, ନହେଲେ ଗରମ ବି ହେଇଥାଏ, ହାତ ବି ଟିକେ ପୋଡ଼ିଯାଏ। ତ ଏଇପରି ଭାବରେ ଆପଣ ଟିକେ ପାଣି ନେଉଥିବେ ଆଉ ଟିକେ ତାକୁ ସାଇଜ୍ କରୁଥିବେ, ଯେମିତି ସବୁଆଡ଼େ ସମାନ ହେଉଥିବ। ନହେଲେ ଗୋଟେ ଆଡ଼େ ମୋଟା ହେଇଯିବ ଆଉ ଗୋଟେ ଆଡ଼େ ପତଳା ହେଇଯିବ, ତାର ଟେଷ୍ଟଟା ଟିକେ ଅଲଗା ଆସିବ। ଗୋଟେ ଆଡ଼େ ଟିକେ ରୁଚ ରୁଚ କରିବ ଆଉ ଗୋଟେ ଆଡ଼େ ଟିକେ ସିଝା ସିଝା ଲାଗିବ। ତ ଏଇପରି ଭାବରେ ମୁଁ ଦେଖନ୍ତୁ ସବୁଆଡ଼େ ଭଲସେ ଦେଇଦେଲି। ତାପରେ ଏବେ କ'ଣ କଲି ନା, ମୁଁ ଟିକେ ସୋରିଷ ତେଲ ତଳେ ବି ଦେଇଥିଲି, ଏବେ ଉପରେ ବି ମଧ୍ୟ ଟିକେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ବନେଇବେ, ତାର ପୁରା ଟେଷ୍ଟଟା ଅଲଗା ଆସିଥାଏ। ଆପଣମାନେ ରିଫାଇନ୍ ତେଲ କିମ୍ବା ଅନ୍ୟାନ୍ୟ କିଛି ବି ଘିଅ ଫିଅ ଦେଇକି ବନେଇବେ ନାହିଁ, ସୋରିଷ ତେଲରେ ହିଁ ବନେଇବେ। ସୋରିଷ ତେଲଟା ଦେଇ ସାରିଲା ପରେ ଏମିତି ମୁଁ ତାକୁ ବି ସବୁଆଡ଼େ ଭଲସେ ଟିକେ ଖେଳେଇ ଦେଉଛି, ଯେମିତିକି ଆମର ସବୁତକ ପିଠଉରେ ତେଲଟା ଭଲସେ ଲାଗିଯିବ। ଏବେ କ'ଣ କରିବି ନା, ଗୋଟେ ବଡ଼ ଖଲିଟେ ବନେଇଥିଲି, ସେ ବଡ଼ ଖଲିଟାକୁ ଆଣିକିରି ଏଠିରେ ମୁଁ ଢମ୍ପେଇ ଦେବି, ବା ଆପଣମାନେ କ'ଣ କହନ୍ତି ଘୋଡ଼େଇ ଦେବି, ଯାହା ବି ହଉ। ତାକୁ ଦେଇ ସାରିଲା ପରେ ଏ ପଲମର ଢାଙ୍କୁଣୀଟେ ଦେଇକି ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ତାକୁ ଯଦି ଆମେ ଚୁଲି ଜାଳରେ ଦେଇଥାନ୍ତେ, ତାହେଲେ ତ ଆମର 15 ମିନିଟ୍ 20 ମିନିଟ୍ରେ ହେଇଯାଆନ୍ତା। ମୁଁ ଗ୍ୟାସ୍ରେ ଦେଇଥିଲି, ସେଥିଲାଗି ମୋତେ ଅଧଘଣ୍ଟା ଲାଗିଯାଇଥିଲା। ତ ଅଧଘଣ୍ଟା ପରେ ଦେଖନ୍ତୁ, ମୁଁ ତ ତାକୁ ପାଲଟେଇ ପାରିଲିନି, ଡର ଲାଗିଲା, ତ ମୁଁ ରେଷ୍ଟୁରାଣ୍ଟକୁ କହିଲି, ସେମାନେ ପାଲଟେଇ ଦେଲେ। ତ ଦେଖନ୍ତୁ, ଆମର ପାଲଟେଇ ଦେଇ ସାରିଲା ପରେ ଗୋଟେ ଆଡ଼େ ପୁରା ଖଲି ଗୁଡ଼ାକ ପୋଡ଼ି ଯାଇଛି, ତା ପତ୍ର ଗୁଡ଼ାକ, ଆଉ ଆର ପଟେ ଆମେ ସିଝିବା ପାଇଁ ବି ଦେବା ନା, ତ ସେଥିପାଇଁ ମୁଁ ଅଧଘଣ୍ଟା ପରେ ଏମିତି ପାଲଟେଇ ଦେଲୁ। ତ ଏଇ ଏବେ ବି ମଧ୍ୟ ଆପଣ ଚାହିଁଲେ ଘୋଡ଼ଣୀଟେ ଦେଇପାରିବେ, ମୁଁ କିନ୍ତୁ ଦେଲିନି। ତ ଏଇପରି ଭାବରେ ଟିକେ ସମୟ ଆଉ ସିଝିବା ପାଇଁ ଛାଡ଼ିଦେବା, ତାପରେ ଆମର ମାଂସ ପିଠାଟା ରେଡ଼ି ହେଇଯିବ। ତ ଦେଖନ୍ତୁ, ଆମର ମାଂସ ପିଠାଟା କେତେ ସୁନ୍ଦର ହେଇଥିବ। ଏମିତି ସାଇଡ଼ରୁ ଗୋଟେ ଗୋଟେ ପତ୍ର ଏମିତି କାଢ଼ି ନେବେ, ଦେଖନ୍ତୁ କେତେ ସୁନ୍ଦରିଆ ଦେଖାଗଲାଣି ଏଥିରୁ ହିଁ। ତ ଏଇପରି ଭାବରେ ଆପଣମାନେ ମାଂସ ପିଠା ବନାନ୍ତୁ, ଆଉ ତାର ଟେଷ୍ଟ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆଜିର ଏ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଆମର ଯେମିତି ବନ୍ଦଣା ପରବ ମାନୁଛୁ, ସେହିପରି ମୁଁ ଆଶା କରୁଛି ଆପଣମାନେ ବି ଦୀପାବଳି ପୁରା ଧୁମଧାମରେ ମାନୁଥିବେ। ତ ମୁଁ ଆସିବି ଆଉ ଗୋଟେ ରେସିପି ନେଇକି। ଆଉ ଆଜିର ମାଂସ ପିଠାଟି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଆଉ ନିହାତି ଥରେ ଟ୍ରାଏ କରିବେ। ମୁଁ ବହୁତ ଥର କହିଲିଣି ଟ୍ରାଏ କରିବେ ବୋଲି, ଆଉ ମୁଁ ଆଶା କରୁଛି ନିହାତି ମୋର କଥା ଟିକେ ଆପଣମାନେ ରଖିବେ। ତ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ତ ମୁଁ ଆଶା କରୁଛି ଆହୁରି ଭଲ ପାଇବା ଦିଅନ୍ତୁ। ଆଉ ଆସିବି ମୁଁ ଆଉ ଗୋଟେ ରେସିପି ନେଇକି। ତ ଆଜି ପାଇଁ ରହିଲି, bye bye, good night, tata, ଜୟ ଜଗନ୍ନାଥ।